ଜିଲ୍ଲାପାଳଙ୍କ ନାଁରେ fake Facebook account hack କରି ଠକିବା ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନାଁରେ। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଫେସବୁକ୍ ହ୍ୟାକ୍ କରି ଏକ ଦାମୀ ମୋବାଇଲ ଦାବି କରିଥିବା ଜଣାପଡ଼ିଛି। ଏହା ଜାଣିବା ପରେ ଜିଲ୍ଲାପାଳ ଏହାକୁ ଖଣ୍ଡନ କରିଛନ୍ତି ଆଉ ଏହାକୁ କେହି ଜଣେ ହ୍ୟାକ୍ କରିଥିବା ଲେଖିଛନ୍ତି। ଗତ କିଛିଦିନ ପୂର୍ବରୁ ଜଣେ ବିଧାୟକଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରି ମୋବାଇଲ ଦାବି କରିବା ଘଟଣାରେ ଜଣଙ୍କୁ ପୋଲିସ ଗିରଫ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ଜାଣିବାକୁ ଚାହିଁବୁ କିଏ ଏବଂ କାହିଁକି ଜିଲ୍ଲାପାଳଙ୍କ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରିଛି, ସେ ସମ୍ପର୍କରେ କିଛି ଜଣାପଡ଼ିଛି କି? ଏବଂ ଏଇ ଯେଉଁ ଅଭିଯୋଗ ହେଇଛି ଯେ ତାଙ୍କ ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି ଏବଂ ଗୋଟେ ଦାମୀ ମୋବାଇଲ ଫୋନ୍ ଦାବି କରିଛି, ଏଇ ଅଭିଯୋଗ ହେଲା ପରେ ଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଏଇ ଯୋଉ ଫେସବୁକ୍ ଆକାଉଣ୍ଟକୁ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରିକିରି ଯେହି ବି ହଉ ସିଏ ପ୍ରଥମେ ଆକାଉଣ୍ଟକୁ ହ୍ୟାକ୍ କରିଛି ଏବଂ ସୁନ୍ଦରଗଡ଼ ସହରର ଯିଏ ଅଗ୍ରୱାଲ ଇଲେକ୍ଟ୍ରୋନିକ୍ସର ଯିଏ ମାଲିକ ରହିଛନ୍ତି ଆକାଶ ଅଗ୍ରୱାଲ, ଆକାଶ ଅଗ୍ରୱାଲଙ୍କର ତାଙ୍କର ନମ୍ବରକୁ ଯୋଉ ଫେସବୁକ୍ ରହିଛି ସେଠାରେ ପ୍ରଥମେ ତାଙ୍କ ପାଖକୁ ଏକ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛନ୍ତି ଏବଂ ସେ ଫ୍ରେଣ୍ଡ ରିକ୍ୱେଷ୍ଟକୁ କନଫର୍ମ କରିଲା ପରେ ତାଙ୍କୁ କିଛି ତାଙ୍କ ମେସେଜ ପଠେଇଛନ୍ତି ଏବଂ ମେସେଜ ପଠେଇଲା ପରେ ଜିଲ୍ଲାପାଳଙ୍କର ଯିଏ ଆକାଉଣ୍ଟ ହ୍ୟାକ୍ କରିଛି ସିଏ ତାଙ୍କୁ ଲେଖିଛି ଯେ ମୁଁ ବର୍ତ୍ତମାନ ବାହାରେ ଅଛି ଏବଂ ଗୋଟେ ମୋବାଇଲ ଦରକାର ଏବଂ କୋଉ ମୋବାଇଲ କେତେ ରେଟ୍ ଅଛି ସେ ସମ୍ପର୍କରେ ମଧ୍ୟ ପଚାରିଛି ଏବଂ ପ୍ରଥମେ ମୋବାଇଲକୁ ସେ ବରଗଡ଼କୁ ବସରେ ପଠେଇବା ପାଇଁ କହିଛି ଏବଂ ଏକ ନମ୍ବର ମଧ୍ୟ ଦିଆହେଇଛି। କିନ୍ତୁ ଯେହେତୁ ଫେସବୁକରେ ଯୋଉ ମେସେଜ ଯାଇଥିଲା ସେ ଫେସବୁକରେ କିଛି ଯୋଉ ମେସେଜ ଟାଇପ ହେଇଛି ସେ ଟାଇପରେ ଗୁଡାଏ ସ୍ପେଲିଂ ମିଷ୍ଟେକ୍ ରହିଛି, ତାକୁ ହିଁ ସେ ଦୋକାନ ମାଲିକ ଯିଏ ଆକାଶ ଅଗ୍ରୱାଲ ରହିଛନ୍ତି ତାଙ୍କୁ ତାଙ୍କର ସନ୍ଦେହ ହେଇଥିଲା ଏବଂ ସିଏ ଗୁପ୍ତ ଭାବରେ ସେ ଆସି ଜିଲ୍ଲାପାଳଙ୍କ ସହ ସାକ୍ଷାତ କରିଥିଲେ ଗତକାଲି ଏବଂ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କଲା ପରେ ସେ ଜାଣିପାରିଥିଲେ ଯେ ଏ କୌଣସି ପ୍ରକାର ଏସବୁ ନାହିଁ ଏବଂ ଏ ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାତିରେ ଜିଲ୍ଲାପାଳ ତାଙ୍କର ସେ ଫେସବୁକ୍ ପେଜରେ ସିଏ ଅପିଲ ମଧ୍ୟ କରିଛନ୍ତି ଯେ ସେ କୌଣସି ପ୍ରକାରର ଏଭଳି ଜିନିଷ କାହାକୁ ଦାବି କରିନାହାନ୍ତି ଏବଂ ତାଙ୍କର ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି ବୋଲିକରି। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ କି ଜିଲ୍ଲାପାଳଙ୍କ ନାଁରେ ଫେସବୁକ୍ ଆକାଉଣ୍ଟ ଖୋଲା ହେଇଛି ଏବଂ କିଏ ସେ ଫେକ୍ ଆକାଉଣ୍ଟ ଖୋଲିଛି ସେ ବିଷୟରେ ତଦନ୍ତ ପରେ ହିଁ, ତଦନ୍ତ ପରିସରଭୁକ୍ତ ନିହାତି ଭାବରେ ଏହି ଘଟଣାଟି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ କିଏ ଏବଂ କାହିଁକି ଜିଲ୍ଲାପାଳଙ୍କ ନାଁରେ ଏହି ଫେକ୍ ଆକାଉଣ୍ଟ ଖୋଲିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆମକୁ ଅଧିକ ସୂଚନା ଦେଇଥିବାରୁ।